ସଂଯୁକ୍ତାଙ୍କ ନାଁରେ ଅଭିଯୋଗ ଆଣି ପୋଲିସ କମିଶନରଙ୍କ ନିକଟରେ ହାଜର ହେଲେ ସଂଯୁକ୍ତାଙ୍କ ମା, ଭଉଣୀ ଏବଂ ଭାଉଜ। ସଂଯୁକ୍ତା ପରିବାର ଲୋକଙ୍କ ନାଁରେ ମିଥ୍ୟା ଅଭିଯୋଗ କରି ଫସାଇବା, ବାପାଙ୍କ ପେନ୍ସନ ଟଙ୍କା ହଡପ କରିବାଠୁ ନେଇ ପରିବାର ଅନ୍ୟ ସଦସ୍ୟଙ୍କୁ ମାରିଦେବା ପାଇଁ ଧମକ ଦେବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଫେସବୁକରେ ପରିବାର ଲୋକଙ୍କ ଅଶ୍ଳୀଳ ଫଟୋ ଭାଇରାଲ କରିବା, ଖରାପ ଭାଷାରେ ଗାଳିଗୁଲଜ କରିଥିବା ନେଇ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ମା ଏବଂ ପରିବାରର ଅନ୍ୟ ସଦସ୍ୟ।
ମୋର ଝିଅ ସଂଯୁକ୍ତା ମହଲ 5 ବର୍ଷ 17 ମସିହାରୁ ଆମକୁ ବହୁତ ହଇରାଣ କରୁଛି, ମୋ ବହୁତ ନିର୍ଯାତନା ଦଉଛି। ମୋ ପୁଅ ପୋଲିସରେ ଆଇଆରବିରେ ଚାକିରି କରିଛି କୋରାପୁଟରେ, ତାକୁ ପୁରା କେସ୍ ବାସରେ ପକେଇ ସବୁ ଥାନା କୋର୍ଟ କଚେରୀରେ କରିଛି, ରେପ୍ କେସ୍ ଦେଇଛି, ମର୍ଡର କରିବାକୁ ଇଏ କରିଛି। ସବୁ 5 ବର୍ଷ ହେଲା ବହୁତ ତକଲିଫ ହେଇକି ଆଉ ଏବେ କଣ କରିଛି, ମୋ ବୋହୂ ଛୁଆଟାକୁ ନେଇକି ଆମେ କୋରାପୁଟରୁ ବଦଳି ହଉନି, ସେ ବିଜେଡିରେ ଅଛି ବୋଲି ବିଜେଡି ହାୱାରେ ସବୁ ଏମିତି କରୁଛି। ବୋହୂ ଯାଉଛି ରସୁଲଗଡ଼ ଛୁଆଙ୍କୁ ନେଇକି ପାଠ ସ୍କୁଲକୁ, ତାକୁ ଧମକା ଜମା କରିକି ପୁଣି ଫେସବୁକରେ ଯୋଉ ଛାଡ଼ିଛି ଯେ ଅଶ୍ଳୀଳ ଭାଷାରେ ଝିଅ ନାଁରେ ଆଉ ବୋହୂ ନାଁରେ ମୋ ପୁଅ ନାଁରେ, ଆଉ କେତେ ସହିବୁ? ବିଜେଡି ହେଲା 15 ଛାଡ଼ିଛି, ପୁଣି ଏବେ ଧମକା ଚମକା ବୋହୂ ଯାଇ ଆମେ କମିଶନକୁ ଦେଖା କରିବାକୁ ଆଇଛୁ। ଦଉଛି ତୋ ପୁଅକୁ ମର୍ଡର କରିଦବୁ, ମୋ ବୋହୂ କହୁଛି ତତେ ମର୍ଡର କରିଦବୁ, ପୁଅକୁ ଆଉ ବଦଳି କରିବୁ ଯେ ବଦଳି ଯେତେବେଳେ ଚାହୁଁଛୁ ଆସିବାକୁ ସେ କରେଇ ଦଉନି। ବିଜେଡି ହାୱା, ବିଜେଡିରେ ଗୋଟେ ନେତ୍ରୀ ଅଛି ସେ, ଆଉ କଣ କରିବୁ? ସଂଯୁକ୍ତା ମହଲ ମୋର ଝିଅ, ବଡ ଝିଅ, ମାନେ ମୋ ପୁଅକୁ ପୁରା କେସ୍ ବାସ ଆମର 5-6 ବର୍ଷ ହେଲା ଲାଗିଛି। ସେ ଆମକୁ ବହୁତ ହିନସ୍ତା କରି ପୁଅର ଚାକିରି ଖାଇବା କରିକି ସବୁ କୋର୍ଟ କଚେରୀରେ ରେପ୍ କେସ୍, ମର୍ଡର କେସ୍ ସବୁ କରିଛି। ମୋ ସ୍ୱାମୀକି ସେ ଇଏ କରିକି ମତେ ଛଡାଛଡି କଲା, ମୋ ପୁଅ ମତେ ରଖିଲା ବୋଲିକି ପୋଷିଲା ବୋଲି 5 17 ମସିହାରୁ ସେ ଏରକମ କରୁଛି ପୁଅର ଚାକିରି ନେବାକୁ। ମୁଁ ପ୍ରେସ୍ ମିଟିଂ କରିଥିଲି, ଆପଣମାନେ ଜାଣିଥିବେ, କୋରାପୁଟ ଆଇଆରବିରେ, ଏଠିକି ଭୁବନେଶ୍ୱର ଥିଲା, ତାକୁ ଲାଗିକି ଟ୍ରାନ୍ସଫର ହେଇପାରୁନି, ସେ କରିଦଉନି। ସେ ମାନେ ଇଏ ବିଜେଡି ହାୱାରେ ପୁରା ଇଏ କରୁଛି। କୋର୍ଟରେ କେସ୍ ଦେଇଛି, ଥାନାରେ ଦେଇଛି, ସବୁଆଡେ ଦେଇଛି। ଏବେ ବା ସେ ଫେସବୁକରେ ଛାଡିଛି ଅଶ୍ଳୀଳ ଭାଷାରେ ବୋହୂ ନାଁରେ, ଝିଅ ନାଁରେ, ପୁଅ ନାଁରେ। ତାଙ୍କର କରୁଛି ମୋ ପୁଅକୁ କେମିତି ମାନେ ମର୍ଡର କରିଦବ, ଚାକିରି ଖାଇବ, ଏଇସବୁ। ଆଉ
ସଂଯୁକ୍ତା ମହଲା ବିଜେଡିର ମହିଳା ବିଜୁ ଜନତା ଦଳର ଉପସଭାନେତ୍ରୀ ଥିବା ସହ ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟ ଅଛନ୍ତି, ଯେଉଁଥିପାଇଁ ଧମକାଇବା ପାଇଁ ଏଭଳି ସାହସ ପାଉଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।